ତେବେ ଆଉ କିଛି ଭୌତିକ ପରିବର୍ତ୍ତନ ପ୍ରଶ୍ନ ଆନ୍ସରକୁ ଆମେ ଚାଲ କରିନେବା। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଏକ ଡ୍ୟାସ୍ ଅଟେ। ତ ଏଇଟା ହେଉଛି ଏକ ପୁରୁଣା କାଗଜ ବ୍ୟବହାର କରି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ସରି, ୟାର ଉତ୍ତରଟା କ'ଣ ଦେଇନି ଏଇର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଓହୋ, କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଅଟେ ତାର ଉତ୍ତର କେବଳ ଲେଖିବା। ତେବେ ଏଇ ଯେଉଁ ପ୍ରଶ୍ନ ହେରିକା ସବୁ ଦେଇଛି, ସେମାନଙ୍କ ମଧ୍ୟରୁ ଭୌତିକ ପରିବର୍ତ୍ତନ ହେଉଛି ଡବଲ ଏଇଟା, ଯେଉଁଟାକି ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିପାରିବା, ଏଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ସେହିଭଳି 3 ନମ୍ବର ହେଉଛି ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପଟା କରିବା, ଏଇଟା ହେଉଛି ଗୋଟିଏ ଭୌତିକ ପରିବର୍ତ୍ତନ। ତେବେ ସେହିପରି ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିର ନେଇ ଫୁଙ୍କିବା, ସେଇଟା ବି ଗୋଟେ ଭୌତିକ ପରିବର୍ତ୍ତନ, ତାର ଉତ୍ତର ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। ପ୍ରଶ୍ନକୁ ଯିବା ଚାଲ। ତେବେ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ତେବେ ଆଇସ୍କ୍ରିମ୍ ତରଳି ଯିବା, ଏଇଟା ହେଉଛି ଗୋଟିଏ ଭୌତିକ ନାଇଁ, ଏଇଟା ଭୌତିକ ନୁହଁ କି ଅପ୍ରତ୍ୟାବର୍ତ୍ତୀ ନୁହଁ। ତେବେ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏଇଟା ହେଉଛି ଗୋଟିଏ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, କିଛି ପ୍ରତ୍ୟାବର୍ତ୍ତୀ ନୁହଁ ଏଇଟା। ଏଇଟା ହେଉଛି ଉତ୍ତର। ତେବେ ଏତିକି ଥିଲା ଆମର, ଏତିକି ପ୍ରଶ୍ନ। ତେବେ ଆରଥରିକ ଆମେ ଅମ୍ଳ ଓ କ୍ଷାରକ ଓ ଲବଣ ବିଷୟରେ ପଢ଼ିବା। ତେଣୁ ତା ବିଷୟରେ ପଢ଼ିବାକୁ ହେଲେ ଆପଣଙ୍କୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ପଡ଼ିବ, ତାଦ୍ୱାରା କି ମୁଁ ବହୁତ ଆଗ୍ରହ ହେବି ଆହୁରି ଅଧିକରୁ ଅଧିକ ଇନଫର୍ମେସନ୍, ଓଡ଼ିଆ ଇନଫର୍ମେସନ୍ ସେୟାର କରିବାରେ। ତେଣୁ ଏଗୁଡ଼ିକ ଆପଣଙ୍କର ଯେକୌଣସି ଏକ୍ଜାମରେ ଆସିପାରେ। ତେଣୁ ରଖୁଛି, ନମସ୍କାର।